ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ନୂଆ ଅଧ୍ୟାୟକୁ। ବନ୍ଧୁଗଣ, ଆଜି ଆମେ ବୁଲିବା ପାଇଁ ଯିବା ବଳରାମଗଡ଼ି। ବଳରାମଗଡ଼ି ହେଉଛି ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ମତ୍ସ୍ୟ ଧରା ବନ୍ଦର। ଏହା ଚାନ୍ଦିପୁର ବେଳାଭୂମିରୁ 1ରୁ 1.5 କିଲୋମିଟର ଦୂରରେ ଅଛି। ତ ଆପଣଙ୍କୁ ଏଠି ମୁଁ ଆଜି ବୁଲିବା ପାଇଁ ନେଇଯିବି। ତ ସେଇ ମାଛ ଧରା ବନ୍ଦର ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ବି ଅଛି, ପାର୍କ ଅଛି। ତ ଚାଲନ୍ତୁ, ଆମେ ସେଇଠି ଆଜି ବୁଲିବା ପାଇଁ ଯିବା। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ସେଠାରେ ପହଞ୍ଚିଲା ପରେ ସବୁ କଥା ହେବା। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଇଏ ହେଉଛି ଚାନ୍ଦିପୁର ବେଳାଭୂମିକୁ ରାସ୍ତା ଆଉ ଏପଟେ ଯିବା ଆମେ ବଳରାମଗଡ଼ି। ତ ଚାଲନ୍ତୁ, ଆମେ ତ ପହଞ୍ଚିଗଲେଣି, ଆଉ ଜଷ୍ଟ ଟିକେ ଆଉ ଆଗକୁ ଗଲେ ଦେଖାଯିବ ଆପଣଙ୍କୁ। ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇ ଦେଖାଯାଉଛି। ତ ଆଗକୁ ଆମେ ଆଉ ଟିକେ ଆଗକୁ ଚାଲନ୍ତୁ ଯିବା। ବନ୍ଧୁଗଣ, ଆମର ଏଇ ଚ୍ୟାନେଲରେ ଆପଣ ଭାରତର ବିଭିନ୍ନ ସ୍ଥାନ ଦେଖିବା ପାଇଁ ପାଇବେ। ତ ଚ୍ୟାନେଲର ଲିଙ୍କକୁ ଯାଇକି ଆପଣ ସେସବୁ ଦେଖିପାରିବେ। ତ ଆଗକୁ ଚାଲନ୍ତୁ, ଆଗକୁ ବଢ଼ିବା। ଏଠିକାର ମାଛ ପୁରା ଭାରତ ସାରା ସପ୍ଲାଏ ହେଇଥାଏ। ବହୁତ ସୁନ୍ଦର ଜାଗା। ଯଦି କେବେ ଆପଣ ଚାନ୍ଦିପୁର ବେଳାଭୂମି ବୁଲିବା ପାଇଁ ଆସୁଛନ୍ତି, ତ ଏଠିକି ନିଶ୍ଚୟ ଆସିବେ। ଫ୍ୟାମିଲି ସହ ଆସି ଏଠି ବୁଲିବାର ମଜା ହିଁ ନିଆରା। ତ ପ୍ରତ୍ୟେକ ଦିନ ଶହ ଶହ ମତ୍ସ୍ୟଜୀବୀମାନେ ଏଇଠାରୁ ହିଁ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥାନ୍ତି। ପ୍ରଶାନ୍ତ ମହାସାଗର ଆଉ ବୁଢ଼ାବଳଙ୍ଗ ନଦୀର ଇଏ ହେଉଛି ସଙ୍ଗମସ୍ଥଳୀ। ତ ଚାଲନ୍ତୁ, ଏଥର ଆମେ ଆଗକୁ ବଢ଼ିବା, ମନ୍ଦିର ଆଡ଼କୁ ଯିବା, ଦେଖିବା ମନ୍ଦିରର ପରିବେଶ କେମିତି। ତ ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ବଳରାମଗଡ଼ିର ରାଧାକୃଷ୍ଣ ମନ୍ଦିର, ଯାହାକି ପୁରା ବାଲେଶ୍ୱର ସାରା ଫେମସ୍। ତ ଏହି ମନ୍ଦିର କାନ୍ଥରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଦେବାଦେବୀଙ୍କ ମୂର୍ତ୍ତି ସବୁ ଦେଖିବା ପାଇଁ ପାଇବେ। ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଇଏ ହେଉଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି। ଏଠାରେ ପ୍ରତ୍ୟେକ ବର୍ଷ ବିବାହ ବ୍ରତର ବି ଆୟୋଜନ କରାଯାଇଥାଏ। ତ ମନ୍ଦିର ପାର୍ଶ୍ୱରେ ଥିବା ପୋଖରୀରେ ବୋଟିଂ ପାଇଁ ବି ସୁବିଧା ଅଛି। ତ ଆପଣ ଆପଣଙ୍କ ଫ୍ୟାମିଲି ସହ ଏଠାରେ ବୋଟିଂ ବି କରିପାରିବେ। ଆଉ ବୋଟିଂ କରିବା ସହ ଆପଣଙ୍କୁ ଗୋଟେ ଜିନିଷ ବି ଦେଖିବା ପାଇଁ ଏଠି ମିଳିବ। ତ ବହୁତ ଲୋକ ଏହାକୁ ବି ଦେଖିବା ପାଇଁ ଆସିଥାନ୍ତି। ତ ଏଇ ପୋଖରୀରେ ମାଛ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ମାଛ। ତ ସେ ମାଛକୁ ଦେଖିବା ପାଇଁ ବି ଲୋକ ଆସିଥାନ୍ତି ବହୁତ ଦୂରରୁ। ତ ଆଗକୁ ଚାଲୁଛି, ମାଛ ବି ଆପଣଙ୍କୁ ଦେଖେଇବି। ବନ୍ଧୁଗଣ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେନି। ଆଉ ଚ୍ୟାନେଲର ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣଙ୍କୁ ସହଜରେ ନୋଟିଫିକେସନ୍ ମିଳିପାରିବ। ତ ବନ୍ଧୁଗଣ, ଏଇ ଦେଖନ୍ତୁ, ଏଇ ସବୁ ସେଇ ମାଛ।
ବର୍ତ୍ତମାନ ଏହି ମାଛ ହିଁ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି। ମନ୍ଦିର ପାଖରେ ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ପାର୍କ ବି ବନାଯାଇଛି। ତ ଯେବେ ବି ଆପଣ ଫ୍ୟାମିଲି ସହ ଆସିବେ, ଆପଣଙ୍କ ଛୋଟ ପିଲାଙ୍କୁ ଏ ପାର୍କକୁ ନିଶ୍ଚୟ ବୁଲିବା ପାଇଁ ଆଣିବେ। ଛୋଟ ଛୁଆଙ୍କୁ ଦେଖିବା ପାଇଁ ବହୁତ ଜୀବଜନ୍ତୁ ବି ରଖାଯାଇଛି ଏଇଟା। ଚାନ୍ଦିପୁର ବେଳାଭୂମି ପାଖରେ, ତ ସେଇଥିପାଇଁ ଏଠାରେ ବି ଲୋକ ବହୁତ ହେଇଥାନ୍ତି। ଯେଉଁମାନେ ବି ବେଳାଭୂମି ବୁଲିବା ପାଇଁ ଆସନ୍ତି, ଏଠି ବୁଲିକି ଯାଆନ୍ତି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବେଳାଭୂମି ଦେଖେଇବିନି। ଆପଣ ଚ୍ୟାନେଲକୁ ଯାଇକି ଆମ ବେଳାଭୂମି ବିଷୟରେ ଆଉ ଗୋଟେ ଭିଡ଼ିଓ ଅଛି, ସେଠିକି ଦେଖିପାରିବେ। ତ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ କମେଣ୍ଟରେ ଲେଖିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ତ ବନ୍ଧୁଗଣ, ନେକ୍ସଟ ଭିଡ଼ିଓ ମୁଁ ଗଣେଶ ପୂଜାରେ କରିବି। ତ ଗଣେଶ ପୂଜା ବାଲେଶ୍ୱରରେ କେମିତି ମନାଉଛି ସେୟା ଦେଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ତ ଏଇଠି ରହୁଛି ବନ୍ଧୁଗଣ, ନମସ୍କାର।